ଖଲିଆକାନି ବିଦ୍ୟାଳୟରେ ବୃତ୍ତି ପରୀକ୍ଷା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆକାନି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ବ୍ଲକସ୍ତରୀୟ ବୃତ୍ତି ପରୀକ୍ଷା 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 196 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ବେଳେ 174 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 22 ଜଣ ଅନୁପସ୍ଥିତ ଥିଲେ। ଏଥିରେ ସୁପରିଟେଣ୍ଡେଣ୍ଟ ଭାବରେ ଦିଲୀପ କୁମାର ମୁଣ୍ଡାଙ୍କ ସମେତ ପାଞ୍ଚ ଜଣ ଇନଭିଜିଲେଟର ପରୀକ୍ଷା ପରିଚାଳନା କରିଥିଲେ। ଏହି ଅବସରରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଛାତ୍ରଛାତ୍ରୀମାନଙ୍କୁ ପାନୀୟ ଜଳ ଓ ବିସ୍କୁଟର ବ୍ୟବସ୍ଥା କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ସଡ଼କ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଟ୍ରାଫିକ୍ ସମସ୍ୟା ନ ହେବା ପାଇଁ ଚେଷ୍ଟା କରିଥିଲେ। ସମାଜସେବୀ ଶ୍ରୀ ଅଗ୍ରୱାଲ ସମାଜସେବା ପାଇଁ ସର୍ବଦା ଗରିବ, ନିରୀହ, ନିଷ୍ପେଷିତ, ଅସହାୟ ଲୋକଙ୍କ ସେବା ପାଇଁ ଖରା, ବର୍ଷା, ଶୀତ, କାକରରେ ନିଜକୁ ସମର୍ପିତ କରିଥିବାରୁ ଶ୍ରୀ ଅଗ୍ରୱାଲଙ୍କୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। କଳାହାଣ୍ଡିରୁ ସୁନୀଲ କୁମାର ଟୁଲକିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।